Very good morning ପିଲାମାନେ। ଆରେ ଆଜି ଛୁଆମାନେ, ଆମର ଫାର୍ଷ୍ଟ କ୍ଲାସ୍ ବୋଲି ଆଜି ସମସ୍ତେ ନିଜ ନିଜର ଇଣ୍ଟ୍ରୋଡକ୍ସନ ଦେବ, ହେଲା?
Yes, sir.
ତମେ ଷ୍ଟାର୍ଟ କର। କଣ ପାଇଁ କି ରେ, ତୁ କାହିଁ କହିବୁନି? ଆଚ୍ଛା, ଠିକ ଅଛି, ଆଗେ ତମ ଦିଦି କହିଦିଅନ୍ତୁ।
Okay.
Good morning, sir. Good morning, everyone. First of all, thank you for giving me this opportunity to introduce myself. Myself, Lina Naik. I am from Jajpur Road. I have completed my graduation from Green Autonomous College, Jajpur Road. I belong to a joint family. My hobbies are playing, running and listening music. Thank you so much.
ତମେ କୁହ।
Sir, ମୋ ଦିଦି ତ ସବୁ କହିଲା, ମୁଁ ଆଉ କଣ କହିବି?
ଛୁଆଟା ତମେ। ହଉ ଛାଡ଼, ତମେ କୁହ ଏବେ ତମ ଇଣ୍ଟ୍ରୋଡକ୍ସନ।
କହୁନୁ। ଆରେ କହ। କହୁନୁ, ଆଗଟା କୁଆଡେ ଗଲୁ? ତୁ ଆଗ କାହିଁକି? ସାର୍ ପୁଣି ଇଏ କହିଲେ ନାଇଁ, ତୁ କହୁଛୁ ହେଇକି ଆଉ କଣ? ସାର୍ ତ ହସିଲା ଆଉ।
ଆରେ କହ।
କହ, କହ, କିଛି କହିବୁ।
ବାହାଘର ପ୍ରସ୍ତାବ ପଡିଛି, କହୁନୁ।
କହ।
ଆରେ କହୁନୁ।
କହୁନୁ।
ଭାବୁଛି ବୋଧେ ସେ କଣ ଗୋଟେ ଭାବୁଛି ସିଏ।
ହଁ।
ତତେ କାହିଁ ଲାଜ ଲାଗୁଛି, କହୁନୁ? ମୁଁ ତତେ ଖାଇଦଉଛି?
ସେ ଲାଜ କରୁଛି ସାର୍, ସେ କିଛି କହୁନି ସେ। ଆରେ କହୁନୁ,
ବସିଯା, ବସିଯା, ତୁ ଲାଜ କରି ଲଗା ଜାଣିଗଲି। ତାପରେ ଆଉ ଗୋଟେ ଛୁଆ କହିଲେ, ତମ ନାଁଟା କହିଲା, ତମ introduction.
Good morning, sir. Good morning, everyone. पहले मैं सबको नमस्कार करता हूँ। मेरा नाम शुभलक्ष्मी नायक है। मेरा पता जशपुर से आया हूँ और मैं मेरा ग्रेजुएशन बाबा भैरवानंद ऑटोनोमस कॉलेज से, चंडीगढ़ से कंप्लीट किया हूँ। और मेरा इच्छा है एक नई नई चीज सीखना, मेरा हॉबी है। और
अबे जल्दी बोल, कल सुबह पनवेल निकल।
मेरा गोल है एक मेरा खुद का बिजनेस स्टार्ट करना। Thank you.
ଭଲ ପ୍ରୟାସ କଲା, ଅଲ୍ the best, ଆଗକୁ ଏମିତି ପଢୁଥା। ଛାଡ଼, ଏବେ ତମ ଭିତରେ କାହାର ଇଂଲିଶ ଷ୍ଟ୍ରଙ୍ଗ ଅଛି କହିଲ?
ସାର୍, ମୋର ଇଂଲିଶ ଭାରି ଗୁଡ ଅଛି।
ହଉ, ଆସିଲୁ ମା, ଏଇଠି ଆସିଲୁ। ବଢିଆ। ଗୋଟେ କାମ କଲୁ, ତାକୁ ଏଠି ଡାକିଲୁ। କେମିତି ଡାକିବୁ? ଇଂଲିଶରେ ଡାକିଲୁ।
ये फंस गया।
Come here. Very good. ଏବେ ତୁ ସେଇଠି ତାକୁ ପଠା, ତୁ ସେଇଠି ଯା ବୋଲି କହ ଇଂଲିଶରେ।
ହଉ ସାର୍, କହୁଛି। Come here.
ଆଜି ଆମେ ଫ୍ୟାମିଲି ପଢିବା। କଣ ବଢିଆ ବାଜା ହେଇଛି ନା ତମ କ୍ଲାସରେ? ତମେ ଯେମିତି ଛୁଆ, ସେମିତି ମାଲପା ତମର କାମ କରୁଛି।
ସାର୍, ଆମର କଣ ଭୁଲ? ସାର୍, ନହେଲେ ସାର୍ ଟିକେ କହିକି ପଢେଇ ଦିଅନ୍ତୁ।
ତମର ଚାଲୁନି, ଛାଡ଼। ଆଜି ଆମେ ପଢିବା ଫ୍ୟାମିଲି। ଫ୍ୟାମିଲି କଣ, ତମ ମତରେ କଣ?
ସାର୍, ପରିବାର କହିଲେ ଗୋଟେ ଛାତ ତଳେ ମିଳିମିଶି ରହୁଥିବା ଦୁଇରୁ ଅଧିକ ଲୋକ କୌଣସି ବିଭିନ୍ନ ପ୍ରକାର କାମ କରିଥାନ୍ତି। ସେମାନେ ଆର୍ଥିକ ସୁବିଧା ବୁଝନ୍ତି। ତାଙ୍କର ରୋଷେଇ ଘର ଗୋଟିଏ ଥାଏ, ପୂଜା ଘର ଗୋଟିଏ ଥାଏ, ତାକୁ ପରିବାର କୁହାଯାଏ।
Okay, very good. Family ହେଲା କେତେ ପ୍ରକାର?
ଦୁଇ ପ୍ରକାର।
अच्छा।
କଣ କଣ?
Nuclear family, joint family.
ଗୋଟେ ହେଲା ସ୍ମଲ ଫ୍ୟାମିଲି, ଆଉ ଗୋଟେ
ବିଗ୍ ଫ୍ୟାମିଲି।
ଛାଡ଼ ଆଉ। ସ୍ମଲ ଫ୍ୟାମିଲି ମାନେ କଣ?
ଛୋଟ
ଛୋଟ ଫ୍ୟାମିଲି। ଛୋଟ ଫ୍ୟାମିଲିରେ କେତେଟା ସଦସ୍ୟ? ଯେମିତି ଭାଇ, ଭଉଣୀ, ମା, ବାପା, ଏଟା ହେଲା ସ୍ମଲ ଫ୍ୟାମିଲି। ବିଗ ଫ୍ୟାମିଲି କଣ?
ମାନେ ଜେଜେବାପା, ଜେଜେମା, ବାପା, ମା ସମସ୍ତଙ୍କୁ ମିଶିକି।
Very good.
यार, ये कितनी औसम है यार। हाय हाय।
ଆରେ ଶୁଣନ୍ତୁ, ଶୁଣନ୍ତୁ, ଲୀନା ଆଉ ସାର୍ଙ୍କର ଫଟୋ ଚାଲିଛି।
ଗୁଲୁ ଗୁଲୁ ଗୁଲୁଲୁ। ଆପଣଙ୍କ ବିଷୟରେ କିଛି କହିବି? ହଁ, କହୁନ, କୁହ। ହଁ, କୁହ। ସାର୍, ଆପଣ କୋରିଆନ ବୟ ଭଳିଆ ଦେଖାଯାଉଛନ୍ତି। କୋରିଆନ ମତଲବ?
हाँ।